ପଦ୍ମରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଏଇ ମାତୃ ସମ୍ମିଳନୀରେ ଥିବା ସମସ୍ତ ମାଆମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆଜି ବିଭିନ୍ନ ସ୍ଥାନରେ ଏହି ଶ୍ରାବଣ ମାସରେ ଆମ ବଡ଼ ମାଆଙ୍କ ଜନ୍ମ ମାସ, ଆଉ ଏଇଟା ଗୋଟେ ଅନନ୍ୟ ଦିନ। ତେଣୁ ଆଜି ବିଭିନ୍ନ ସ୍ଥାନରେ ଗତ ମା କହିଲେ ଆଗରୁ 21 ଦିନ ହେବ ଏ ମାତୃ ସମ୍ମିଳନୀ ଚାଲି ଆସୁଛି। କିନ୍ତୁ ଗୋଟେ ଭଲ କଥା ହେଉଛି ଏଇ ମାତୃ ସମ୍ମିଳନୀରେ ଯେ ଆଗରୁ ଗୋଟିଏ ଜାଗାରେ ମାତୃ ସମ୍ମିଳନୀ ହେଉଥିଲା। ଫୁଲବାଣୀରେ ହେଲେ ଫୁଲବାଣୀର, କୋରାପୁଟରେ ହେଲେ କୋରାପୁଟର ଲୋକ ମିଶୁଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଆସିଲା ଗୋଟେ କରୋନାର ଇଏରେ, ତେଣୁ ଆମ ପୁରା ବିଶ୍ୱକୁ ଗୋଟେ କରିଦେଇଛୁ। ପୁରା ବିଶ୍ୱ ସାରା ଲୋକ କେଉଁଠି ବି ବସିକିରି ସମସ୍ତେ ସମସ୍ତଙ୍କୁ ଶୁଣିପାରୁଛେ, ମାଆଙ୍କ ବିଷୟରେ ବହୁତ କିଛି ଆଲୋଚନା କରିପାରୁଛେ। ତେଣୁ ଆମେ ଆଜି ଏଇ କୋରାପୁଟ ସତ୍ସଙ୍ଗ ମାତୃ ସମ୍ମିଳନୀରେ ଏକାଠି ହେଇଛେ। ଜଗତଜନନୀ ବଡ଼ ମାଆଙ୍କର ଏଇଟା ହେଉଛି ଜନ୍ମ ମାସ। ତାଙ୍କ ବିଷୟରେ କିଛି ଆଲୋଚନା କରିବା, ତାଙ୍କ ଜୀବନରୁ କିଛି ବିଶେଷ ଗୁଣକୁ ଚେଷ୍ଟା କରିବା ନିଜ ଭିତରେ ଆଦରି ନେବା ପାଇଁ। ସମସ୍ତେ ତ ବଡ଼ ମା ହେଇପାରିବେନି, କିନ୍ତୁ ବଡ଼ ମାଆଙ୍କର ଜୀବନର ଯେଉଁ ଭାବରେ ସେ ଚଳି ଆସିଛନ୍ତି, ତାଙ୍କ ଜୀବନରେ ସେ ଯାହା ସବୁ ଆଦରି ନେଇଥିଲେ, ଯେଉଁ ସବୁ ତାଙ୍କର ବୈଶିଷ୍ଟ୍ୟ ଥିଲା, ତା ଭିତରୁ କିଛିକୁ ଆମେ ଯଦି ଆପଣାର କରିପାରିବା, ତାହେଲେ ମଧ୍ୟ ଆମର ଏଇ ଜୀବନଟା ଚରିତାର୍ଥ ହେଇଯିବ। ତେଣୁ ମାନେ ଆଜି ମାଆଙ୍କ ବିଷୟରେ କିଛି କହିବା ଆଗରୁ ମୋର କିଛି ମାନେ ଅଳ୍ପ ଦିନର ଏକ୍ସପିରିଏନ୍ସ, କାରଣ ମୁଁ ତ ମାନେ କ'ଣ କହିବି, ଅଳ୍ପ ଦିନ ହେଲାଣି ନେଇଛି ମୋର ଦୀକ୍ଷା। 4 ବର୍ଷ ହେବ ମାତ୍ର ମୁଁ ଦୀକ୍ଷା ନେଇଛି। ଏଠି ତ ବହୁତ ବଡ଼ ବଡ଼ ଗୁଣୀ ମା' ମାନେ ଅଛନ୍ତି। ତେଣୁ ମୁଁ ମୋର ନିଜ ଅନୁଭବ, ନିଜ ଏକ୍ସପିରିଏନ୍ସ ବିଷୟରେ ପ୍ରଥମେ କିଛି କହିବି। ଗୋଟେ ବ୍ରାହ୍ମଣ ଘରର ଝିଅ ଥିଲି। ତେଣୁ ଠାକୁରଙ୍କ ପୂଜା, ନୀତି ନିୟମ ଅନେକ କିଛି ଥିଲା, କିନ୍ତୁ ଗୁରୁଙ୍କୁ ଧରିକି ଚାଲିବା କ'ଣ ସେଟା ମୁଁ ଜାଣିନଥିଲି। ଯେତେବେଳେ ମୋ ବିବାହ ଠିକ୍ ହେଲା, ସେତେବେଳେ ମୋତେ ଆମିଷ ଭାରି ଭଲ ଲାଗୁଥିଲା। ମୁଁ ନିଜେ ମଧ୍ୟ ଜାଣିପାରୁନଥିଲି କେମିତି ଯାଇକି ବିନା ଆମିଷରେ ଚଳିବି, କାରଣ ଶ୍ୱଶୁର ମୋର ଜଣେ ଋତିକ, ସ୍ୱାମୀ ନଣନ୍ଦ ପିଲାବେଳୁ ଆଇଁଷ ତ ଦୂରର କଥା, ପିଆଜ ରସୁଣ ବି ଖାଇନାହାନ୍ତି। ମନ ଭିତରେ ଅନେକ ପ୍ରଶ୍ନ ଆସୁଥାଏ, କେମିତି ଚଳିବି, ଚଳିପାରିବି ନା ନାହିଁ। ତଥାପି ଗୋଟେ ବିଶ୍ୱାସ ଥାଏ, ହଁ ଚଳିଯିବି। ପୁଣି ଦୀକ୍ଷା ପୁଣି କ'ଣ? ସେତେବେଳେ ଏଇ ପ୍ରଶ୍ନ ବି ମନରେ ଆସୁଥାଏ, ଦୀକ୍ଷା କ'ଣ, ତାକୁ ନେଲେ ପୁଣି ଆଉ କିଛି ଅଧିକା ନୀତି ନିୟମ ମାନିବାକୁ ହୁଏ କି? ତେଣୁ କିନ୍ତୁ ଗୋଟେ ଜିନିଷ ଥିଲା, ପିଲାବେଳେ ମୁଁ ଆମ ମାନେ ମୋର ସ୍କୁଲିଂ ଥିଲା ରାମକୃଷ୍ଣ ମିଶନ ବିବେକାନନ୍ଦ ସ୍କୁଲରୁ। ତେଣୁ ସେଠି ମୁଁ ଅଲରେଡ଼ି ଦୀକ୍ଷା ଜିନିଷଟା ଶୁଣିଥିଲି ଯେ ଦୀକ୍ଷା ଏଠି ପିଲା ନିଅନ୍ତି। ବହୁତ ଆମର ମୋ ସାଙ୍ଗସାଥି ଅନେକ ଦୀକ୍ଷା ବି ନେଇଥିଲେ। ତେଣୁ ଦୀକ୍ଷା ପଦଟି କେବଳ କାନ ପାଖରେ ବାଜିଥାଏ। ତେବେ ବିବାହ ପରେ ଶ୍ୱଶୁରଙ୍କର ମୋର ଚିନ୍ତା, ବୋହୂ ମୋର ଦୀକ୍ଷା ନେବ। ମୋର ଚିନ୍ତା ଦୀକ୍ଷା କେମିତି ନେବି ସେଇଟା ତ ମୁଁ ଜାଣିନି, ମାନେ ମୁଁ ତ ଜାଣିନି ଠାକୁରଙ୍କର ବିଷୟରେ, ମୁଁ ତ ବିଶେଷ କିଛି ଜାଣିନି। ପୁଣି ଜଣେ ଜୀବନ୍ତ ମଣିଷ ଥିଲେ, ତାଙ୍କୁ ପୁଣି ଭଗବାନଙ୍କର ଆଖ୍ୟା ଦେଉଛନ୍ତି, ତେଣୁ ସେ ଭଗବାନଙ୍କ ପାଖରେ ତାଙ୍କୁ କେମିତି ରଖିବି? ତେଣୁ ଏଇ ଭିତରେ ଦ୍ୱନ୍ଦ୍ୱ ଭିତରେ ମୁଁ ଦୀକ୍ଷା ନେଲି। ବିବାହର 3 ବର୍ଷ ଭିତରେ ସ୍ୱସ୍ତୟିନୀ ନେଇଗଲି। ଶ୍ୱଶୁର ସବୁବେଳେ ଖାଲି କହୁଥାନ୍ତି, ମା ନାମ କରୁଥା, ସବୁ ଭଲରେ ହେବ, ତୁ ଖାଲି ନାମ କରୁଥା। ଥରକର ଏକ୍ସପିରିଏନ୍ସ କହୁଛି, ମୁଁ ମୋ ସ୍ୱାମୀ ଆଉ ମୋ 1 ବର୍ଷର ପୁଅ ଗାଡ଼ିରେ ଫେରୁଥାଉ। ପୁଅର ପିଠିରେ ଗରମ ଯୋଗୁଁ ପୁରା ର୍ୟାସେସ୍ ହେଇଯାଉଥିଲା, ଘିମିରି ହେଇ ବହୁତ କଷ୍ଟ ହୁଏ। ତେଣୁ ତାକୁ ଯେଉଁ ଡ୍ରେସ୍ଟା ପିନ୍ଧେଇକି ନେଇଛୁ ବାହାରକୁ, ତା କଲର୍ଟା ଘଷି ହେଇକି ତା ବେକ ପାଖରେ ର୍ୟାସେସ୍ ହେଇଯାଇଛି। ଆମେ ଆଉ ସେଇଟା ଜାଣିପାରୁନୁ। ଘରଠୁ 4 କିଲୋମିଟର ଦୂରରେ ଅଛୁ, ଘରକୁ ଫେରୁଛୁ, ହଠାତ୍ ପୁଅ କାନ୍ଦିବା ଆରମ୍ଭ କରିଦେଲା। ଯେତେ ଯାହା ବୁଝେଇଲେ ବି କାନ୍ଦ ବନ୍ଦ ହେବାର ନାହିଁ, ବରଂ ରାହା ଧରିକି ଆହୁରି ଜୋରରେ କାନ୍ଦିଲା। ମୁଁ କିଛି ବୁଝିପାରୁନଥାଏ, ହଠାତ୍ ଯେ କ'ଣ ହେଲା ଯେ ଏତେ ଜୋରରେ ପିଲାଟା କାନ୍ଦୁଛି। ବହୁତ ସମୟ ତାକୁ ଅଲଗା ଆଡ଼େ ବୁଝେଇବା ପାଇଁ ଚେଷ୍ଟା କଲି, ଦେଖ ବାହାରକୁ ଦେଖ, ଇଏ ଦେଖ, ସେ କିଛି ଶୁଣୁନଥାଏ। ତ ଶେଷରେ ଆଉ କିଛି ଯେତେବେଳେ ବୁଝିପାରିଲିନି, ସେତେବେଳେ ବଡ଼ ପାଟିରେ ନାମ କଲି, ସେ ସତନାମଟିକୁ ଜପ କରି ଚାଲିଲି। ହଠାତ୍ ଦେଖିଲି ପୁଅର କାନ୍ଦ ବନ୍ଦ ହେଇଗଲା। ମାନେ ବିଶ୍ୱାସ ଆପଣ କରିବେନି, ୱିଦିନ୍ ଗୋଟେ ମିନିଟ୍ ମଧ୍ୟ ହେଇନଥିବ, ଛୁଆର କାନ୍ଦ ବନ୍ଦ କରିକି ସେ ଶୋଇବା ପାଇଁ ଆରମ୍ଭ କଲା। ସେଦିନ ମୁଁ ଜାଣିପାରିଲି ଠାକୁରଙ୍କର ସତନାମ କେତେ, ତାର ପାୱାର କେତେ। ସେଇଥିରୁ ମୋର ଠାକୁରଙ୍କ ପ୍ରତି, ସତନାମ ପ୍ରତି ବିଶ୍ୱାସ ଆହୁରି ପ୍ରଗାଢ଼ ହେଇ ଚାଲିଲା। ଆଉ ଗୋଟେ ଏକ୍ସପିରିଏନ୍ସ କହୁଛି। ଶ୍ୱଶୁର ମୋର ଏଷ୍ଟାବ୍ଲିଶ ଫୁଲବାଣୀରେ, କିନ୍ତୁ ଘର ଆମର ପୁରୀ। ନଣନ୍ଦଙ୍କ ବିବାହକୁ ଠିକ୍ 2 ଦିନ ବାକି ଅଛି। ମୁଁ, ମୋ ସ୍ୱାମୀ, ପୁଅ, ଶ୍ୱଶୁର, ନଣନ୍ଦ ସବୁ ମିଶିକି ଫୁଲବାଣୀରୁ ପୁରୀ ପାଇଁ ଭଡ଼ା ଗାଡ଼ି କରି ବାହାରିଲୁ। ଘରୁ ବାହାରିକି ଜଷ୍ଟ ଘର ଛକ ପାଖରେ ପହଞ୍ଚିବାକୁ ଯାଉଛୁ, ମିନିମମ୍ 300-400 ମିଟର ହେଇନଥିବ। ପଛ ସିଟ୍ରେ ମୁଁ, ସ୍ୱାମୀ, ପୁଅ ବସିଛୁ। ମୁଁ ମଝିରେ ବସିଥାଏ, ପୁଅକୁ କୋଳରେ ଧରିଛି। ମୁଁ ମୋର ନାମ କରିଚାଲିଛି। ଶ୍ୱଶୁର ଡ୍ରାଇଭରକୁ ରାସ୍ତା କହୁଥାନ୍ତି। ସମସ୍ତେ କଥାବାର୍ତ୍ତା ଭିତରେ ଟିକେ ଅନ୍ୟମନସ୍କ ଅଛନ୍ତି। ମୁଁ ମନ ଭିତରେ ମୋର ନାମ ଚଲେଇଛି। ଛକ ପାଖକୁ ଜଷ୍ଟ ପହଞ୍ଚୁ, ସାମ୍ନାରେ ଗୋଟେ ପାଗଳ ଲୋକଟେ ଆସୁଥାଏ। ସେ ତାର କ'ଣ କ'ଣ ଗପି ଗପି ସେ ତାର ଆସୁଥାଏ। ଆମେ ତ ଗାଡ଼ି ଭିତରେ ଥାଉ, ଜାଣିପାରୁନଥାଏ। ହାତରେ ଇଟାଟିଏ ଧରିଥାଏ। ମୋର ମନକୁ କ'ଣ ଆସିଲା କେଜାଣି, ଡ୍ରାଇଭରକୁ କହିଲି, "ଭାଇ, ଟିକେ ଦେଖିକି, ପାଗଳଟା ଅଛି ତ।" ସିଏ କହିଲା, "ହଁ, ଠିକ୍ ଅଛି।" ଆମେ ତାପରେ ସେ ପାଗଳଟାକୁ କ୍ରସ୍ କରିକି ଆମ ଗାଡ଼ିଟା ଆଗକୁ ପଳେଇଲା। କ'ଣ ପୁଣି ମୋ ମୁଣ୍ଡକୁ ଆସିଲା କେଜାଣି, ଛକ ଜାଗାଟା, କାରଟା ସ୍ଲୋ ଅଛି, ମୁଁ କ'ଣ ମନକୁ ଆସିଲା, ଠାକୁରଙ୍କ ତା ନାମ କରିଛି, ମୁଁ ପଛକୁ ଅନେଇଲି। ପଛକୁ ଅନେଇଲା ବେଳକୁ ସିଏ ପାଗଳଟା ଗୋଟେ ବଡ଼ ପୁରା ଫୁଲ୍ ସାଇଜ୍ ଇଟାଟେ ଧରିଛି, ସିଧା ଆମ ଗାଡ଼ି ଉପରକୁ ଜୋରେ ଫୋପାଡ଼ି ଦେଲା। ମୋ ମୁଣ୍ଡରେ ଆଉ ସେତେବେଳେ କିଛି ପଶିନି। ମୁଁ କ'ଣ କଲି, ନଣନ୍ଦ ଆଉ ସ୍ୱାମୀଙ୍କୁ ଦୁଇ ଜଣ ଯାକଙ୍କୁ ଅତଛା ତଳକୁ ନୁଆଇଁ ଦେଇଛି। ମୁଁ ନିଜେ ନଇଁକି ତାଙ୍କୁ ତଳକୁ ନୁଆଇଛି। ସେ ଇଟାଟା ଆସିଲା, ଗାଡ଼ିର ପଛ କାଚରେ ଢୋକିନା ଆସି ପିଟି ହେଲା। କାଚ ପୁରା ଚୁରମାର ହେଇକି ଆମ ଦେହ ସାରା। କିନ୍ତୁ ସେଦିନ ଯେ କ'ଣ ହେଇଥାନ୍ତା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଭାବିପାରୁନି। କିନ୍ତୁ ମୋତେ ଲାଗୁଛି ଯେ କେବଳ ମୁଁ ନାମ କରୁଥିଲି ଆଉ ସେ ନାମର ବଳ ପଛରେ ସେଇଟା ବହୁତ ଅଳ୍ପରେ ପାରି ହେଇଗଲା। ସବୁବେଳେ ଭାବୁଛି ବହୁତ ଅଳ୍ପରେ ସେ ସବୁ କଟିଗଲା। ତେଣୁ ଏସବୁ ହେଉଛି ମାନେ ଗୋଟେ ଗୋଟେ ମୋର ଏମିତି ଏକ୍ସପିରିଏନ୍ସ ତ ବହୁତ ହେଲାଣି। ଏଇ 4 ବର୍ଷ ମାତ୍ର ହେବ ମୁଁ ଠାକୁରଙ୍କୁ ଧରିଛି, ଠାକୁରଙ୍କୁ ଜାଣିଛି, କିନ୍ତୁ ଏକ୍ସପିରିଏନ୍ସ ବହୁତ ଅଛି। ତେବେ ଆମେ ତ ଜାଣିଛେ, ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଏ ସତ୍ସଙ୍ଗର ମୂଳ କର୍ଣ୍ଣଧାର ଏବଂ ଏ ସତ୍ସଙ୍ଗ ଯଦି ଏତେ ସକ୍ସେସଫୁଲ୍ ହେଇପାରିଛି, ତା ପଛରେ ରହିଛି ବଡ଼ ମାଙ୍କର ଅଦୃଶ୍ୟ ସାଧନା, ତାଙ୍କର ତ୍ୟାଗ, ତାଙ୍କର ଅବିରତ ପରିଶ୍ରମ। ସିଏ ଯଦି ଠାକୁରଙ୍କୁ ସପୋର୍ଟ କରିନଥାନ୍ତେ, ହୁଏତ ସତ୍ସଙ୍ଗଟା ଆଜି ଏତେ ସକ୍ସେସଫୁଲ୍ ହେଇନଥାନ୍ତା। ତେଣୁ ଆମେ ସମସ୍ତେ ଜାଣିଛେ, ବଡ଼ ମାଙ୍କର ଜନ୍ମ ପାବନା ଜିଲ୍ଲାର ଧୋପାଦାର ଗାଁରେ। ବଡ଼ ମା ପିଲାବେଳୁ ହିଁ ଏତେ ଗୋରା ଥିଲେ ଯେ ତାଙ୍କ ଗାଁରେ ତାଙ୍କୁ ଅନେକ ସ୍ଫଟିକ ବୋଲି ଡାକୁଥିଲେ। ଆଉ ଶ୍ରୀ ଶ୍ରୀ ଠାକୁର ଆମକୁ କହିଛନ୍ତି, ଯଦି ସିଏ କେବେ ନାରୀ ରୂପରେ ଜଗତକୁ ଆସିଥାନ୍ତେ, ତେବେ ତାଙ୍କ ସ୍ୱରୂପଟା ବଡ଼ ମାଙ୍କ ପରି ହେଇଥାନ୍ତା। ଖାଲି ସେତିକି ନୁହେଁ, ଠାକୁରଙ୍କ ଶ୍ରୀମୁଖ ନିଃସୃତ ଯେଉଁ ଅମୃତ ବାଣୀ ଦେଇଛନ୍ତି ଆମକୁ ନାରୀର ନୀତି ରୂପରେ, ଆମେ ଯାହା ସବୁ ପଢ଼ୁଛେ, ସେ କହୁଛନ୍ତି ସେଗୁଡ଼ା ସବୁ ହେଉଛି ବଡ଼ ମାଙ୍କ ଜୀବନର ବୈଶିଷ୍ଟ୍ୟର ଏକ ଗୋଟେ ପ୍ରତିଛବି। ତେଣୁ ମାଙ୍କର ଜୀବନରେ ମାନେ ମା ଆମକୁ ଶିଖେଇ ଦେଇ ଯାଇଛନ୍ତି କେମିତି ଚଳିବାକୁ ହୁଏ। ଗୋଟେ ନାରୀର ଜୀବନ ବିଭିନ୍ନ ଫେଜ୍ ଦେଇକି ଚାଲେ। କେତେବେଳେ ଝିଅ, ପ୍ରଥମେ ଗୋଟେ ଝିଅ ହୁଏ, ସେ ଗୋଟେ ଯୁବତୀକୁ ଅବସ୍ଥାନ କରେ, ତାପରେ ହୁଏ ସ୍ତ୍ରୀ, ତାପରେ ବୋହୂ, ମା, ଶାଶୁ, ଏମିତି ଅନେକ ଗୁଡ଼ିଏ ଦାୟିତ୍ୱ ତାକୁ ପରିବାର ଭିତରେ ତୁଲେଇବା ପାଇଁ ପଡ଼େ। ତେବେ ସେ ଦାୟିତ୍ୱକୁ ଆମେ କିପରି ଭାବରେ ସୁନ୍ଦର ଭାବରେ ତୁଲେଇ ପାରିବା, ସେ ନେଇକିରି ନାରୀର ନୀତିରେ ସୁନ୍ଦର ସରଳ ଭାଷାରେ ଠାକୁର ବୁଝେଇ ଦେଇଛନ୍ତି। ଠାକୁର ତ କେବଳ ବୁଝେଇ ଦେଇଗଲେ, କିନ୍ତୁ ତାକୁ ନିଜେ କରିକି ଆମକୁ ଦେଖେଇ ଦେଇଗଲେ ବଡ଼ ମା। ସେ ଭିତରୁ କିଛିଟା ସଂକ୍ଷେପରେ ମୁଁ ଚେଷ୍ଟା କରିବି ଏଇଟାକୁ ବ୍ୟାଖ୍ୟା କରିବା ପାଇଁ ଯେ ଗୋଟେ ଝିଅ, ଗୋଟେ ଯୁବତୀ, ସ୍ତ୍ରୀ, ବୋହୂ, ମା, ଶାଶୁ, ଏଇ ଯେଉଁ ଫେଜ୍ ଗୁଡ଼ାରେ ଠାକୁର କେମିତି ବୁଝେଇ ଦେଇଗଲେ ଯେ ଆମେ କେମିତି ଚଳିବା।
ଗୋଟେ କୁଆଁରୀ ଝିଅର ଉନ୍ନତି କେତେବେଳେ ହୁଏ? ଯେତେବେଳେ ସିଏ ତାର ପିତାଙ୍କ ପ୍ରତି ଅନୁରକ୍ତି ରଖି ତାଙ୍କୁ ସେବା ସାହାଯ୍ୟ କରେ, ତାଙ୍କ ସହିତ ଆଳାପ ଆଲୋଚନା କରେ। ସବୁ ମାନେ ସେତିକି କରିବାଟା ହିଁ ଶେଷ ନୁହେଁ, ବରଂ ସେଇଟା ପ୍ରଥମ ଷ୍ଟେପ୍, ଫାଷ୍ଟ ଷ୍ଟେପ୍ ହେଉଛି ନିଜର ଉନ୍ନତି ପଥରେ ଯିବାର। ତାପରେ ଆସିଲା ଯୁବତୀ ସମୟ। ଯୁବତୀ ସମୟରେ କ'ଣ କରିବ ନା, ତୁମର ଚାଲି ଚଳନ, କଥାରେ ମିଷ୍ଟତା, ସହାନୁଭୂତି ଏମିତି ହେବା ଦରକାର ଯେ ସାମ୍ନାରେ ଯିଏ ଥାଉ ନା କାହିଁକି, ସେ ତୁମକୁ ଯେମିତି ମା ବୋଲି ସମ୍ବୋଧନ କରିବ। ଆମର ଯେଉଁଟା ଠାକୁର ପ୍ରଥମ ବାଣୀରେ କହିଗଲେ, ଆମେ ଯେତେବେଳେ ନାରୀର ନୀତି ଯେତେବେଳେ ପାଠ କରୁଛେ, ପ୍ରଥମ ବାଣୀ ରହିଲା, ଝିଅ ମୋର, ତମର ସେବା, ତମର ଚାଲିବା, ତମର ଚିନ୍ତା, ତମର କହିବା ସମସ୍ତଙ୍କ ମନରେ, ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେତେବେଳେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦ୍ଗଦ କଣ୍ଠରେ ମା ମୋର ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ତାପରେ ଆସିଲା ଝିଅ ରୂପ। ଝିଅଟି ଯେତେବେଳେ ତାପରେ ଯୁବତୀ ହେଇସାରିବା ପରେ ଆସେ ସ୍ତ୍ରୀ ହେଇକି। ସ୍ତ୍ରୀ ହେଇକି ସ୍ୱାମୀଙ୍କ ପ୍ରତି ପୂର୍ଣ୍ଣ ନିଷ୍ଠା, ଶ୍ରଦ୍ଧା, ଭକ୍ତି ରଖିବା। ପୂଜ୍ୟପାଦ ବାବାଇଦାଙ୍କର ଗୋଟେ ସ୍ପିଚ୍ରେ ମୁଁ ଶୁଣିଥିଲି, ସେ କହୁଥିଲେ ମାଆମାନଙ୍କୁ ଯେ ମାଆମାନେ, ତମେ ଚେଷ୍ଟା କର ସ୍ୱାମୀଙ୍କୁ ଇଷ୍ଟମୁଖୀ କରିବା ପାଇଁ। କାହିଁକି ସ୍ୱାମୀ ଇଷ୍ଟମୁଖୀ ହେଲେ ହେବ କ'ଣ? ସମସ୍ତେ ତ ଇଷ୍ଟମୁଖୀ ସ୍ୱାମୀମାନେ କିଏ ଚାକିରି, କିଏ ବ୍ୟବସାୟ, ସବୁଥିରେ ବ୍ୟସ୍ତ ରହୁଛନ୍ତି। ଇଷ୍ଟମୁଖୀ କାହିଁକି ହେବ ନା, ଗୋଟେ ପରିବାର ଚାଲେ କେମିତି? ଗୋଟେ ପରିବାରକୁ ଚଲାଇବାର ସୁଚାରୁ ରୂପରେ ତାର ଲାଇନ୍ କ'ଣ ନା, ଛୁଆ ବା ପିଲା ଯେତେବେଳେ ଘରେ ଗୋଟେ ପିଲା ରହୁଛି କି ଛୁଆ ରହୁଛି କି ଶିଶୁ ରହୁଛି, ସିଏ କାହାକୁ ଦେଖିକି ଶିଖେ? ମାଆକୁ ଦେଖିକି। ମାଆର ଚାଲି, ମାଆର ବ୍ୟବହାର, ମାଆର କାମ, ସେସବୁକୁ ଦେଖିକି ଚାଲେ, ସେସବୁକୁ ଦେଖିକି ଶିଖେ। କାହିଁକି ନା ପିତା, ଯେକୌଣସି ଘରର ପିତା ମ୍ୟାକ୍ସିମମ୍ ଟାଇମ୍ ରୁହନ୍ତି ବାହାରେ, କେତେବେଳେ ବିଜନେସ୍ ପାଇଁ, କେତେବେଳେ କାମ ପାଇଁ, କେତେବେଳେ କିଏ ଚାକିରି ପାଇଁ। ତେଣୁ ଏଇଟା ମୁଁ ମ୍ୟାକ୍ସିମମ୍ କେସ୍ କଥା କହୁଛି। କେଉଁଠି କେତେ 10%, 15%ର ଜାଗାରେ ମାଆ ମାନେ ଚାକିରି କରିବା ପାଇଁ ଯାଉଛନ୍ତି ସତ, କିନ୍ତୁ ପୁରା ବିଶ୍ୱରେ ଏଇଟା କେତେ ମାତ୍ରା? ତେଣୁ ସମସ୍ତଙ୍କୁ କୁହାହେଉଛି। ତେଣୁ ଗୋଟେ ପିତା ଯେତେବେଳେ ଚାକିରି ଇଏ ପାଇଁ ଯାଏ, ତେଣୁ ଗୋଟେ ଛୁଆ ବା ପିଲା ମ୍ୟାକ୍ସିମମ୍ ଶିଖନ୍ତି ତା ମାଆକୁ ଦେଖିକି। ତେଣୁ ସେ ଜାଗାରେ ମା ଚାଲିବେ ପିତାଙ୍କୁ ଦେଖିକିରି, ପିତା ଚାଲିବେ ନିଜ ଇଷ୍ଟଙ୍କୁ ଦେଖିକି, ତେବେ ହିଁ ପରିବାରଟା ଚାଲିବ ସୁଚାରୁ ରୂପରେ। ତେଣୁ ଗୋଟେ ଠାକୁରଙ୍କର ବାଣୀ ଅଛି, ପୁରୁଷ ଛୁଟିବ ଇଷ୍ଟ ନିଶାରେ ପ୍ରଜ୍ଞା ଅନୁପମା, ନାରୀ ଛୁଟିବ ସ୍ୱାମୀ ନିଶାରେ ଶ୍ରେଷ୍ଠ ଛେଲେର ମା। ତେଣୁ ଆଉ ଗୋଟେ ଏଠି ମୁଁ କହିବି ବଡ଼ମାଙ୍କ ବିଷୟରେ। ଗୋଟେ ଥରର କଥା ହେଉଛି, ବଡ଼ମା ଠାକୁର ବସିଥାନ୍ତି, ତାଙ୍କ ସତ୍ସଙ୍ଗ ଇଏ ପାଇଁ ବସିଥାନ୍ତି, ଲୋକମାନଙ୍କ ସହିତ କଥା ହେଉଥାନ୍ତି। ଜଣେ ବୃଦ୍ଧ ଲୋକ ଆସିଲେ, କହିଲେ, ଠାକୁର, ମୋ ପାଖରେ ମୋ ପୁଅର ଦେହ ବହୁତ ଖରାପ, ମୋ ପାଖରେ ବର୍ତ୍ତମାନ ପଇସା ନାହିଁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ, ଆପଣ କିଛି ସାହାଯ୍ୟ କରନ୍ତୁ। ଠାକୁର ଦେଖିଲେ ତାକୁ, କହିଲେ, ମୋ ପାଖରେ ତ ବର୍ତ୍ତମାନ ପଇସା ନାହିଁ। କ'ଣ କରିବେ ଭାବି ବଡ଼ମାଙ୍କୁ ଡାକିଲେ। କହିଲେ, ବଡ଼ମା, ଆଉ ଆପଣଙ୍କ ପାଖରେ କିଛି ପଇସା ଅଛି କି, ଟଙ୍କା ଅଛି କି? ବଡ଼ମା କହିଲେ, ନାଇଁ ଠାକୁର, ମୋ ପାଖରେ କିଛି ନାହିଁ। ସେଥିରୁ ଠାକୁର ଭାବିଲେ କିଛି ସମୟ, ସେଥିରୁ ତାଙ୍କୁ ଦେଖିକି କହିଲେ, ହଉ, ତୁମର ଗୁଣାଟା ଦେଇଦିଅ। ସେଥିରୁ ସେ ଗୁଣା କାନଫୁଲ ବା ସେଇଭଳିଆ କିଛି ହେଇଥିବ। ତେଣୁ ଠାକୁର ଯେତେବେଳେ ମାଗିଲେ, ସଙ୍ଗେ ସଙ୍ଗେ ମା ସେଟା କାଢ଼ିକି ଦେଇଦେଲେ। ସେଥିରୁ ଠାକୁର ତାକୁ ସେ ବୃଦ୍ଧ ଲୋକଙ୍କୁ ଦେଇଦେଲେ। ସିଏ ନେଇକି ତାକୁ ଗଲେ। ତାପରେ ତାଙ୍କ ପିଲାର ଟ୍ରିଟମେଣ୍ଟ କରାଇଲେ, ପିଲା ଭଲ ହେଲା। ସେ ତାଙ୍କର ଧୀରେ ଧୀରେ ତାଙ୍କର ବ୍ୟବସାୟ ଠିକ୍ ହେଇ ଆସିଲା। ଏଇ ଭିତରେ ଶାଶୁ ମା ବଡ଼ମାଙ୍କର ଶାଶୁମା, ଠାକୁରଙ୍କର ମା ମନମୋହିନୀ ଦେବୀ, ସିଏ ପଚାରିଲେ ବୋହୂକୁ ଦେଖିକି, ଆରେ ତୋର କାନଫୁଲଟା କାହିଁ? ସେଠି ବଡ଼ମା କିଛି ଆଉ କହିପାରୁନାହାନ୍ତି, ବଡ଼ମା ଚୁପ୍ ରହିଲେ। ତେଣୁ ବଡ଼ମା ଭାବିଲେ ଯେ ବୋଧହୁଏ ଇଏ ସେ ଗୁଣାଟିକୁ ଦେଇଦେଇଛି ତା ବାପଘର ଲୋକଙ୍କୁ କି, ଏପରି ଅନେକ ତାଙ୍କର ଚିନ୍ତାଧାରା ଭିତରେ ସେ ବଡ଼ମାଙ୍କୁ ଅନେକ ତାଚ୍ଛଲ୍ୟ କରିକି କହିଲେ। କିନ୍ତୁ ବଡ଼ମା ସେ ଜାଗାରେ ଚୁପ୍ ରହିଲେ ଆଉ କିଛି କହିଲେନି। କିଛି ଦିନ ଏମିତି ଗଲା। ସେ ଲୋକଟିର ପୁଅଟି ଭଲ ହେଲା, ତାର ଅର୍ଥନୈତିକ ବ୍ୟବସ୍ଥା ମାନେ ଅବସ୍ଥା ଟିକେ ଭଲ ହେଲା। ସେ ଆସିକିରି ପୁଣି ପହଞ୍ଚିଛି ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ପହଞ୍ଚିଛି, ସେ ଗୁଣାଟାକୁ ସେ ବନ୍ଧା ପକାଇଥିଲା, ସେଟାକୁ ନେଇକିରି ଆସିଛି। ସେ ଆଣିକିରି ଅପେକ୍ଷା କରିଛି ଠାକୁରଙ୍କୁ। ଠାକୁର ସେତେବେଳେ ନଥାନ୍ତି। ସେଥିରୁ ସିଏ ମାତା ଶାଶୁମାଙ୍କୁ ଦେଇଛନ୍ତି। ସେ ଶାଶୁମା ପଚାରୁଛନ୍ତି, ଏଇଟା କ'ଣ? ନା ମା, ଏମିତି କିଛି ଦିନ ତଳେ ମୋର ଏମିତି ପିଲାଙ୍କର ଦେହ ଭଲ ନଥିଲା, ଠାକୁରଙ୍କ ପାଖକୁ ଆସିକି ମୁଁ ଆଶ୍ରୟ ପଚାରିଥିଲି, ଠାକୁର ମୋତେ ଏଇଟା ଦେଇଥିଲେ, ବଡ଼ ମାଆଙ୍କୁ କହିଥିଲେ, ବଡ଼ ମା ଏଇଟା ତାଙ୍କୁ ଦେଇଥିଲେ, ମୁଁ ନେଇକି ଯାଇଥିଲି। ଆଜି ମୋ ପିଲାର ଦେହ ଭଲ ହେଇଗଲା, ମୋର ବର୍ତ୍ତମାନ ଅର୍ଥନୀତି ଅବସ୍ଥା ଭଲ ଟିକେ ହେଲା, ତେଣୁ ମୁଁ ଏଇଟା ଛଡ଼େଇ ଆଣି ଠାକୁରଙ୍କ ପାଦପଦ୍ମରେ ଦେବା ପାଇଁ ଆସିଛି। ସେତେବେଳେ ଶାଶୁମା ବୁଝିପାରିଲେ ଯେ କେତେ ସହିଷ୍ଣୁତା ଅଛି ଲକ୍ଷ୍ମୀ ମାଙ୍କର, ଆମ ବଡ଼ ମାଙ୍କର କେତେ ସହିଷ୍ଣୁତା ଅଛି, ନିଜ ସ୍ୱାମୀଙ୍କର ପ୍ରତି ତାଚ୍ଛଲ୍ୟ ନ ହଉ। କାରଣ ଯଦି ସେ ସେତେବେଳେ କହିଥାନ୍ତେ ଯେ ସ୍ୱାମୀ ମାଗିଲେ ମୁଁ ଦେଇଦେଲି, ହୁଏତ ଶାଶୁମା ରାଗିଥାନ୍ତେ ସେତେବେଳେ ଠାକୁରଙ୍କ ଉପରେ ଯେ ବୋହୂର କାହିଁକି ଦେଇଦେଲୁ। ତେଣୁ ସେତେବେଳେ ସେ ଭାବିଲେ ଯେ ମୁଁ ଚୁପ୍ ରହିଯିବି, ଚୁପ୍ ରହିବାଟା ଭଲ। ତେଣୁ ତାଙ୍କଠୁ ସେଇ ସହିଷ୍ଣୁତା ଗୁଣଟା ବି ଆମକୁ ଶିଖିବାର ଅଛି। କେବଳ ଶିଖିଲେ କହିଦେଲେ ତ ହେବନି, ତାକୁ ନିଜ ଜୀବନରେ ଆଦରିବା ପାଇଁ ପଡ଼ିବ। ତାପରେ ସ୍ତ୍ରୀ ହେଇକି ଆସିଲା ପରେ ଗୋଟେ ଝିଅଟିଏ କେବଳ ସ୍ୱାମୀକୁ ବରଣ କରେନି। ଯେତେବେଳେ ଗୋଟେ ସ୍ତ୍ରୀ ହେଇକି ଆସୁଛି ଝିଅଟେ, ସେ ବରଣ କରେ ପୁରା ପରିବାରକୁ, ପୁରା ପରିବାରର ବୋହୂ ହେଇକି ଆସେ। ଆଉ ଗୋଟେ କଥା କହୁଛି, ଯେବେ ବଡ଼ ମା ନୂଆ କରିକି ବୋହୂ ହେଇକି ଆସିଥିଲେ, ଦିନେ ତାଙ୍କ ଶାଶୁ ମା ତାଙ୍କୁ ଜୋରରେ ରାଗୁଥିଲେ, ପାଟି କରୁଥିଲେ। ସେତେବେଳେ ଠାକୁର ଆସି ପଚାରିଲେ, କ'ଣ ହେଲା ମା? ସେତେବେଳେ ଶାଶୁ ମା ରାଗି କହିଲେ, ତାକୁ ଯେଉଁ ରୋଷେଇ କି କାମ ଆସୁନି, ସେ କେବେ କହୁନି ଯେ ତାକୁ ଆସୁନି ବୋଲି, ସବୁବେଳେ ହଁ କରୁଛି, ପୁଣି ଭୁଲ କରୁଛି। ଯଦିଓ ଥରେ ଶିଖେଇ ଦେଲେ ସେ ସେ ଭୁଲଟାକୁ ଦୋହରଉନି। ତେଣୁ ନାହିଁ, କରିପାରିବିନି, ଆସୁନି, ଏସବୁ ବଡ଼ ମା କେବେ କହୁନଥିଲେ। କୌଣସି ଦିନ ତାଙ୍କ ପାଟିରୁ ବାହାରିନି ନାହିଁ ମୁଁ କରିପାରିବିନି। ଆଉ ଗୋଟେ ଦିନ ଠାକୁର ତେଲ ଲଗାଉଥାନ୍ତି। ତେଲ ଲଗେଇଲା ବେଳକୁ ଠାକୁର ମାଆଙ୍କୁ ପଚାରିଲେ, ମା ଆଜି ରୋଷେଇରେ କ'ଣ ହେଇଛି, ରୋଷେଇ ହେଇସାରିଲାଣି? ତ ମା କହିଲେ, ହଁ ଠାକୁର ହେଇସାରିଲାଣି। କହିଲେ, କ'ଣ ହେଇଛି? କହିଲେ, ଭାତ, ଡାଲି, ତରକାରୀ, ଏମିତି କହିଲେ ଯାହା ବି ହେଇଛି ରୋଷେଇ। ଠାକୁର ସେଥିରୁ କହିଲେ, ଆଜି ଟିକେ ଖେଚେଡ଼ି ଖାଇବା ପାଇଁ ଇଚ୍ଛା ହେଉଛି, କରିପାରିବନି? ସେଥିରୁ ମା ସାଙ୍ଗେ ସାଙ୍ଗେ କହିଲେ, ହଁ ଠାକୁର କରିପାରିବି କହିଲେ। ଠାକୁର ଗାଧୋଇବା ପାଇଁ ଗଲେ। ମା ତୁରନ୍ତ ଆସିକି ସେ ଭାତରୁ ଭାତ, ଡାଲିରୁ ଡାଲି କାଢ଼ି, ତରକାରୀର ଯାହା ବି ପରିବାପତ୍ର ସବୁ କାଢ଼ି, ତାକୁ ଘିଅ ଛୁଙ୍କ ଦେଇ ତାକୁ ଗୋଳେଇ ଗାଳେଇକି ତାକୁ କରିଦେଲେ ଖେଚେଡ଼ି। ଠାକୁର ଆସିଲେ, ଖାଇବା ପାଇଁ ବସିଲେ। ଖାଇକିରି ତାଙ୍କୁ ଭାରି ସୁଆଦିଆ ଲାଗିଲା। ସେଥିରୁ ସେ ମାଆଙ୍କୁ ପଚାରିଲେ, ମା ଏଇଟା କେମିତି ଆପଣ କଲେ, କେମିତି ଖେଚେଡ଼ିଟା କେମିତି କରିଛ, ଆଜି ଭାରି ବଢ଼ିଆ ଲାଗୁଛି। ତେଣୁ ମା କେବେ କହିନାହାନ୍ତି ନାହିଁ କରିପାରିବିନି କି ଆସୁନି, ନାହିଁ ବୋଲି ନକାରାତ୍ମକ ପଦ ତାଙ୍କ ପାଟିରୁ କେବେ ବାହାରେନି। ଆଉ ଠାକୁର ସବୁ ପାଇଁ ଗୋଟେ ମୂଳ ମନ୍ତ୍ର ଦେଇ ଦେଇଛନ୍ତି, ସେବା। ସେବା ଦେଇକି ଯେତେ କଠୋର ହୃଦୟ ହଉନା କାହିଁକି, ସେ ତା ମନ ବଦଳାଇ ଯାଇପାରିବା ଆମେ, ଯେତେ କଠୋର ମଣିଷ ହେଇଥାଉ। ଠାକୁରଙ୍କ ଗୋଟେ ବାଣୀ ଅଛି, ସେବା କାର୍ପଣ୍ୟ ଦେବା ଭୟ କିବା ଅସାଧ୍ୟ ମହିତଳେ।
ତେଣୁ ସେବା ଯଦି ତୁମେ ଦେଉଛ, ଅସାଧ୍ୟ କିଛି ହେବ ହିଁ ନାହିଁ। ସେବା ଦ୍ୱାରା କୌଣସି ମଣିଷକୁ ତୁମେ ବଦଳାଇ ଦେଇପାରିବ। ସେ ଶାଶୁ ଗଞ୍ଜନା, ଆମର କୁହାହେଇଛି, ଶାଶୁ ଗଞ୍ଜନା ଦେଇ ହେଲେ ବି ତାଙ୍କୁ ତୁମେ ଭଲ ପାଅ, ଖୁବ୍ ଭଲ ପାଅ, ତାଙ୍କୁ ସେବା ଦିଅ, ସେ ନିଶ୍ଚୟ ବଦଳିବେ ହିଁ ବଦଳିବେ। ତାପରେ ଗୋଟେ ସ୍ତ୍ରୀର ବୋହୂ ହେଲା ବିଭିନ୍ନ ପରିବାର ଭିତରେ ବିଭିନ୍ନ ସମ୍ପର୍କକୁ ସେ ସୁଚାରୁ ରୂପେ ତୁଲାଇବାର ବାଟ ବତେଇ ଦେଇଛନ୍ତି। ତାପରେ ଆସିଲା ମା। ମା ହେବା ପରେ ଗୋଟେ ଭଲ ଗୁଣ ଜାତ ହୁଏ ଧୈର୍ଯ୍ୟ। ଏଇ ଧୈର୍ଯ୍ୟ କଥାଟା ମୁଁ କାହିଁକି କହିପାରୁଛି ନା, ମୋ ପାଖରେ ସେଟାର ବହୁତ କମ୍ ଥିଲା। ମୁଁ ଧୈର୍ଯ୍ୟ ଜମା ରଖିପାରେନି, ବହୁତ ମାନେ ଅଳ୍ପ ସମୟରେ ସାଙ୍ଗେ ସାଙ୍ଗେ ଟିକେ ଚିଡ଼ି ଯାଉଥାଏ। କିନ୍ତୁ ଏଇ ମା ହେଲା ପରେ ମୁଁ ଜାଣିପାରିଲି ଧୈର୍ଯ୍ୟଟା କ'ଣ। ପିଲା ଭୁଲ କରିବେ, ଛୋଟ ଛୁଆ ଜାଣିପାରିଲାନି, ଖଟ ଉପରେ ପାଣି ପକାଇଦେଲା, ପୁରା ଗଦିଟା ଭିଜିଗଲା, କ'ଣ କରାଯିବ? ତାକୁ ବାଡ଼େଇଲେ ତ ସେ ବୁଝିବନି। ତେଣୁ ଏଇସବୁ ଭିତରେ ମୁଁ ଜାଣିପାରିଲି ଧୈର୍ଯ୍ୟଟା କେତେ ଦରକାର। ସବୁ କାମ ଭିତରେ ଧୈର୍ଯ୍ୟ ଆଉ ନାମ, ଏ ନାମଟା କରିବା ଫଳରେ ବି ମୋ ଭିତରେ ଅନେକ ଧୈର୍ଯ୍ୟ ଆସିଯାଇଛି। ତେଣୁ ଠାକୁର ନାରୀର ନୀତିରେ ଗୋଟେ ବାଣୀରେ କହିଛନ୍ତି, ପିଲାମାନଙ୍କୁ ଅଯଥା ଶାସନ କରିବନି କିମ୍ବା ଅଯଥା ତିରସ୍କାର କରିବନି। ଶାସନଟା ସେତେବେଳେ କରିବ ଯେତେବେଳେ ନିତାନ୍ତ ଆବଶ୍ୟକ ହେବ। ସବୁବେଳେ ପିଲାଙ୍କୁ ବୋଧ କରାଇବାକୁ ଚେଷ୍ଟା କର ଯେ ସେ କ'ଣ ଭୁଲ କରୁଛି, ତାକୁ ବୁଝେଇକିରି ସେଇ ଜିନିଷଟା ଚେଷ୍ଟା କର ଯେ ତା ମନ ଭିତରେ ସେଇଟା ଆଣିବା ପାଇଁ ଯେ ସେ କ'ଣ ଭୁଲ କରୁଛି, ଆଉ ଭୁଲ ନ କଲେ କ'ଣ ହେବ, ଆଉ ଭୁଲ କରିବାରୁ କ'ଣ ହେଉଛି। ନିଆଁଟେ ଜଳୁଛି, ପିଲାଟା ପାଖକୁ ଯାଉଛି, ତୁମେ ଯେତେ ନାଇଁ କଲେ ବି ସେ ଯିବ। ତେଣୁ ନିଆଁଟା ପାଖକୁ ଗଲା ପରେ ସେ ଯେତେବେଳେ ହାତଟା ପାଖକୁ ଦେଉଛି, ସେତେବେଳେ ତୁମେ ଯଦି ତାକୁ ଧୀରେ ସେ ନେଇକି ତାକୁ ଜଣେଇ ପାରିବ ଯେ ସେ ହାତଟା ଯଦି ସେ ସେଠି ଦେବ, ତା ହାତଟା ତାତିଯିବ, ଜଳିଯିବ, ତେବେ ସେ ଆଉ ଦ୍ୱିତୀୟ ଥର କରିବନି। ତାକୁ ସେଠି କଠୋର ଶାସନ ଦରକାର ନାହିଁ କି ଅଯଥା ତିରସ୍କାର ଦରକାର ନାହିଁ, କେବଳ ବୁଝେଇବା। କେବଳ ବୁଝେଇବା ଫଳରେ ହିଁ ସେ ଜାଣିପାରିବ ଯେ କେଉଁଠି ତା'ର ଭୁଲ ରହୁଛି। ସେ ଜାଣିପାରିବ ଯେ ସେଟା ତାତିଲା ଜିନିଷ, ନିଆଁଟା ତାତିଲା ଜିନିଷ, ତା ପାଖକୁ ଯିବାଟା ଠିକ୍ ନୁହେଁ। ଆଉ ଗୋଟେ ଭଲ କଥା କହିଛନ୍ତି, ପିଲାମାନଙ୍କର ବୋଧର ସୀମା ମାଆମାନଙ୍କର ନଖ ଦର୍ପଣରେ ରହିବା ଦରକାର। ଆଚ୍ଛା, ତା ମାନେ କ'ଣ? ପିଲା କ'ଣ ପସନ୍ଦ କରେ, କେଉଁ କଥାରେ ସେ ଭୟ କରେ, ଭୟ କରେ ତ ତା ପୁଣି କେତେ, କେଉଁ ଭାବରେ ସେ ଭୟ କରେ, ତା ଛଡ଼ା କେଉଁ ଭାବରେ ତା ଭିତରେ ଆମେ ବିଶ୍ୱାସ ସୃଷ୍ଟି କରାଇ ପାରିବା, ତୁ କରିପାରିବୁ, ତୁ ଏଇଟା କରିପାରିବୁ। ଆଉ ତା ଭିତରେ କ'ଣ କରିକିରି ସନ୍ଦେହ ସୃଷ୍ଟି କରାଯାଇପାରିବ। ହଁ, କ'ଣ ଏଇସବୁ ଜିନିଷର ମାପକାଠି ମାଆମାନଙ୍କ ପାଖରେ ଥିବା ଦରକାର। କାହିଁକି ମାଆମାନଙ୍କ ପାଖରେ ଥିବା ଦରକାର ନା, ଏଇସବୁ ଜିନିଷ ଯଦି ତୁମେ ଜାଣିଥିବ, ଗୋଟେ ଶିଶୁର ଏଇସବୁ ଜିନିଷ ଯଦି ତୁମେ ଜାଣିଥିବ, ତେବେ ନିଶ୍ଚିତ ଭାବରେ ତୁମେ ତାକୁ ଯଦି ଭବିଷ୍ୟତରେ ସେ କେବେ ଭୁଲ ରାସ୍ତାରେ ଯାଉଥିବ, ତେବେ ତୁମେ ତାକୁ ନିଶ୍ଚିତ ପଛକୁ ଫେରେଇ ଆଣିପାରିବ। ଆମର ପୂର୍ବ ଯେଉଁମାନେ ଜେଜେ ଜେଜେମା ଏମାନେ ସବୁ ଥିଲେ, କେବେ କଥାବାର୍ତ୍ତାରେ ଆପଣ ଶୁଣିଥିବେ, ଗୋଟେ ଛୋଟ ପିଲାଟାକୁ ତୁମେ ଯାହା ଶିକ୍ଷା ଦେଇଦେବ, ଗୋଟେ 5 ବର୍ଷରୁ 10 ବର୍ଷ ଛୁଆଟାକୁ ତୁମେ ତାକୁ ଯାହା ଶିଖେଇଦେବ, ଯେଉଁଭଳି ଭାବରେ ତାକୁ ଚଳେଇ ନେବ, ସେ ସେଇଭଳି ଭାବରେ ହିଁ ବଢ଼ିବ। ତାକୁ ଦବା ଶିଖେଇବ, ସେ ଦବା ଶିଖିବ। ତାକୁ ନବା ଶିଖେଇବ, ସେ ନବା ଶିଖିବ। ସେ କାହାକୁ ଦବା ଶିଖିପାରିବନି, ତା ଭିତରେ କାର୍ପଣ୍ୟ ଆସିଯିବ। ତେଣୁ ଯେଉଁଭଳି ଭାବରେ ତାକୁ 5ରୁ 10 ବର୍ଷ ଭିତରେ ତୁମେ ତାକୁ ଯେଉଁ ଭଳିଆ ଶିଖେଇବ, ସେଇଥିପାଇଁ କହନ୍ତି ପିଲାଟେ ହେଉଛି କଞ୍ଚା ମାଟି ଭଳିଆ। କଞ୍ଚା ମାଟିଟାକୁ ତୁମେ ଯେମିତି ମାଠିଆର ଯେଉଁ ଭଳିଆ ଆକାର କରିଦେବ, ସେ ସେଇଭଳିଆ କଞ୍ଚା ମାଟିଟାକୁ ଆଣିକି ତୁମେ ଯଦି ସୁନ୍ଦର ମାଠିଆ ଆକୃତି କରିବ, ସେ ଆକୃତିଟା ସୁନ୍ଦର ହେଇକି ବାହାରିବ, ସୁନ୍ଦର ମାଠିଆ ହେଇକି ବାହାରିବ। ଯଦି ତୁମେ ମାଟିଟାକୁ ଖରାପ ଆକାର ଦେବ, ସେ ମାଠିଆଟି ବି କୌଣସି କାମର ହେବନି। ତେଣୁ ସେଇଭଳିଆ ହେଉଛି ଶିଶୁଟେ। ଶିଶୁର ମନ ବହୁତ କୋମଳ, ତାକୁ ଯେଉଁ ଭଳିଆ ଆପଣ ଗଢ଼ି ଦେଇଯିବେ, ସେ ସେଇଭଳିଆ ଗଢ଼ିଯିବ।
ଠାକୁରଙ୍କର ବି ବାଣୀରେ ସେଇ ଜିନିଷ ହିଁ କହିଛନ୍ତି ଯେ 5ରୁ 10 ବର୍ଷ ଭିତରେ ପିଲାଙ୍କୁ ଯାହା ଶିକ୍ଷା ଦେବ, ତାହା ହିଁ ତାଙ୍କର ଅବଶିଷ୍ଟ ଜୀବନକୁ ଉନ୍ନତ କରି ଚଳିବ। ଆଉ ଗୋଟେ କଥା ଠାକୁର କହିଛନ୍ତି, ଯଦି ଶିଶୁକୁ ମଣିଷ କରିବାକୁ ଚାହଁ, ତାହେଲେ ତା ଦୋଷ ଗୁଡ଼ାକୁ ଉପଯୁକ୍ତ ଭାବରେ ଉପଯୁକ୍ତ ସମୟରେ ନିୟନ୍ତ୍ରିତ କରିନିଅ। ବହୁତ ଜାଗାରେ ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି, ବହୁତ ଜାଗାରେ ମୁଁ ଦେଖିଛି, ପିଲାଟା ଯେତେବେଳେ ଦୋଷ କରୁଥିବ ସେତେବେଳେ କିଛି କୁହନ୍ତିନି ବାପା ମା'। ସେତିକି ବେଳେ ଯଦି ତୁମେ ତାକୁ ଅଟକେଇ ଦେଇଥାନ୍ତ, ସିଏ ଆଜି ସେ ଭୁଲଟା କରିନଥାନ୍ତା। ସେ ଧୀରେ ଧୀରେ କ'ଣ ଛୋଟ ଜିନିଷଟେ, ମାନେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଦିନେ ଗୋଟେ ଛୁଆଟେ ତା ମା ବାପା ଏମିତି ବସିଛନ୍ତି, ଇଏ ହେଇଛନ୍ତି, କଥାବାର୍ତ୍ତା ଭିତରେ ସେ ତା ବାପା ଯାଇଥିଲେ ମାର୍କେଟକୁ, ସେ କିଛିଟା ପଇସା ଆଣିକି, ଚେଞ୍ଜ ପଇସା ଆଣିକି ଥୋଇଦେଲେ ଟେବୁଲ୍ ଉପରେ। ସେ ଛୁଆଟି କ'ଣ କରିଛି, ସେ ଦେଖିଛି ଯେ ଟେବୁଲ୍ ଉପରେ ପଇସାଟା ଥୁଆ ହେଇଛି। ସେ ତା ମାଆଙ୍କୁ ପଚାରିନି, ସେ ତା ବାପାଙ୍କୁ ପଚାରିନି, କାହାକୁ ପଚାରିନି। ସେ ଦେଖିଲା ବାପା ଥୋଇକି ଯାଇଛନ୍ତି। ସେ କ'ଣ କଲା, ତା ଭିତରୁ 2ଟି ଟଙ୍କା ନେଇଗଲା। 2ଟି ଟଙ୍କା ନେଇ ସେ ତାର ତା ବାଟରେ ତାକୁ ରଖିଦେଲା। ମାଆଟି ରୋଷେଇ ଘର ଥାଇ ସେଇଟା ସବୁ ଦେଖିଲା। ଯେତେବେଳେ ସେ ସେଇଟା ନେଲା, ସେତିକି ବେଳେ ତାକୁ ଅଟକେଇ ଦେଇଥାନ୍ତା, ଅଟକେଇଲେନି। ସେ ଭାବିଲେ 2 ଟଙ୍କା ତ ନେଇଛି, କାହିଁ ଆଉ ତାକୁ କିଛି କହିବି, 2 ଟଙ୍କା ତ ମାତ୍ର ନେଇଛି। ଆଉ ଦିନ ହେଲା, ଧୀରେ ଧୀରେ ପିଲା ବଢ଼ିଲା। ଯେତେ ଯେତେ ବଡ଼ ହେଲା, ତାର ଚାହିଦାଟା ସେଇ ଅନୁସାରେ ବଢ଼ିଲା। ସେ ସେତେବେଳେ 2 ଟଙ୍କା ଚୋରି କରୁଥିଲା, ପରେ ସେଇ ଜିନିଷକୁ 200 ଟଙ୍କାରେ ପରିଣତ ହେଲା, ପରେ 2000 ଟଙ୍କାରେ ପରିଣତ ହେବ। କାହିଁକି ସେଇ ଜିନିଷଟା ହେବ? ଯଦି ସେ ଯେତେବେଳେ 2 ଟଙ୍କା ନେଲା, ସେତିକିବେଳେ ତୁମେ ତାକୁ ଟିକେ ଆକଟ କରି କହିଥାନ୍ତ, ବାପାରେ ତୁ ନେବା ଆଗରୁ ଥରେ ପଚାରିଲୁନି, ବାପାଙ୍କୁ ପଚାରିଲୁନି, ନହେଲେ ମୋତେ ଟିକେ ପଚାରିଲୁନି, ତୁ ପଚାରିଥିଲେ କ'ଣ ଆମେ ମନା କରିଥାନ୍ତୁ? ତୁ କ'ଣ କରିବୁ ସେଇ 2 ଟଙ୍କାଟା, ତୁ କ'ଣ କରିବୁ? ସେଇ 2 ପଦ ଯଦି ପ୍ରଥମରୁ ପଚାରି ଦେଇଥାନ୍ତେ, ତେବେ ସେଇ ପିଲା ବଡ଼ ହେଇକି 200 ଟଙ୍କା କି 2000 ଟଙ୍କା ପର୍ଯ୍ୟନ୍ତ ଯାଇନଥାନ୍ତା। ସେ ଯଦି ଜାଣିଥାନ୍ତା ସେଇ 2 ଟଙ୍କା ପାଇଁ ବି ମୋତେ ମାଆକୁ ପଚାରିବା ପାଇଁ ପଡ଼ୁଛି, ବାପାଙ୍କୁ ପଚାରିବା ପାଇଁ ପଡ଼ୁଛି, ମା ମୋର ବାପା ମୋର ଅଛନ୍ତି ମୁରବୀ ହେଇ, ସେତେବେଳେ ସେ ଜାଣିପାରିଥାନ୍ତା ଯେ ସେ କେଉଁଠି ଭୁଲ କରୁଛି। ତେଣୁ ଠାକୁର କହିଛନ୍ତି ଉପଯୁକ୍ତ ଭାବରେ ଉପଯୁକ୍ତ ସମୟରେ ତାକୁ ସେତେବେଳେ ଯଦି ତାଚ୍ଛଲ୍ୟ କରି କହିଥାନ୍ତା, ହେ ତୁ କ'ଣ ନେଇଯାଉଛୁ, ଇଏ କରୁଛୁ, ସେ ପିଲା ବୁଝିନଥାନ୍ତା। ସେ ଭାବିଥାନ୍ତା ମୋତେ ତ ଗାଳି କରୁଛନ୍ତି, ଇଏ କରୁଛନ୍ତି, ମୁଁ ନେବାଟା ମୁଁ ଅଲଗା ବାଟରେ ସେ ନେଇଥାନ୍ତା। କିନ୍ତୁ ତାକୁ ସେଠି ବୁଝେଇକିରି ସେଇ 2 ଟଙ୍କାଟା ତୋର କ'ଣ ଦରକାର ବାପା, ତୁ କାହିଁକି ନେବୁ ରେ, ତୋର କ'ଣ ଦରକାର, କ'ଣ ପାଇଁ ତୁ ନେବୁ କହ, ମୁଁ ସେଇ ଜିନିଷଟି ଆଣିଦେବି, ତୁ ପଇସା କ'ଣ ହେବ। ଏହିପରି ଭାବରେ ଯଦି ଉପଯୁକ୍ତ ଭାବରେ ତାକୁ ବୁଝେଇଦେବେ, ତାହେଲେ ଆଉ ତାକୁ ପର ସମୟଟାକୁ ସିଏ ହିଁ ଶୃଙ୍ଖଳିତ ଭାବରେ ବଢ଼ିବ, ଛୁଆଟି ହିଁ ଶୃଙ୍ଖଳିତ ହେଇଯିବ। ତେଣୁ ଉପଯୁକ୍ତ ଭାବରେ ଉପଯୁକ୍ତ ସମୟରେ ନିୟନ୍ତ୍ରିତ କରିବା ଦରକାର ପିଲାଟିର ଦୋଷ ଗୁଡ଼ାକୁ। ତେଣୁ 5ରୁ 10 ବର୍ଷ ଭିତରେ ପିଲାକୁ ଯାହା ଶିକ୍ଷା ଦେବ, ସେ ସେଟାକୁ ତା ପରବର୍ତ୍ତୀ ଜୀବନ କାଳ ଭିତରେ ସେ ତାକୁ ହିଁ ଅନୁସରଣ କରୁଥିବ। ଠାକୁରଙ୍କର ଗୋଟେ ବାଣୀ ଅଛି, ଦରଟି କଥାରୁ ସମୟ ଜାଣି କରି କରାଇ ଯା ଶିଖାଇବୁ, ସେଇଠି ହୋଇବ ପିଲାର ମୂଳ, କରି ନ ପାରିଲେ ପସ୍ତାଇବୁ। ତେଣୁ ନିଜେ କରିକିରି ଦେଖେଇବା ପାଇଁ ପଡ଼େ। ଗୋଟେ ନିଜ ମୋ ଲାଇଫ୍ର ମୁଁ କହୁଛି, ପ୍ରଥମେ ପ୍ରଥମେ ଯେତେବେଳେ ମୋ ଛୁଆ ମାନେ ବର୍ଷକର 1.5 ବର୍ଷର ହେଇଥାଏ, ତେଣୁ ସେତେବେଳେ କ'ଣ ହୁଏ, ସକାଳେ ଆମେ ଯେଉଁ ପ୍ରାର୍ଥନା କରୁ, ସନ୍ଧ୍ୟାବେଳେ ପ୍ରାର୍ଥନା କରୁ, ସବୁ ପ୍ରାର୍ଥନା ସମୟରେ ସିଏ ଦେଖିଲା, ମାନେ ମୁଁ ସବୁବେଳେ ସ୍ୱାମୀଙ୍କ ପାଇଁ ଆସନ ପକାଏ, ନିଜ ପାଇଁ ଆସନ ପକାଏ। ମୁଁ ସବୁବେଳେ କ'ଣ କରେ, ସ୍ୱାମୀଙ୍କ ଆସନଟା ଟିକେ ଆଗକୁ ରଖେ। ଏଇ ଶିକ୍ଷାଟା କେଉଁଠୁ ମିଳିଲା ନା, ଯେତେବେଳେ ଶାଶୁ ଘରକୁ ଆସିଲି ମୁଁ ଦେଖିଲି ଶ୍ୱଶୁର ମୋର ଯେହେତୁ କ୍ଲିନିକ୍ରେ ପ୍ରାୟ ବସନ୍ତି, ତେଣୁ ସିଏ କ'ଣ କରନ୍ତି, ବହୁତ ସମୟରେ ପେସେଣ୍ଟ ଥିବେ, ସେ ଆସିପାରନ୍ତିନି। ସନ୍ଧ୍ୟାବେଳ ସମୟଟା ବହୁତ ପେସେଣ୍ଟ ଥାଆନ୍ତି, ବହୁତ ଅନେକ ସମୟରେ ଆସିପାରନ୍ତିନି ପ୍ରେୟରରେ ବସିବା ପାଇଁ। କିନ୍ତୁ ଶାଶୁ ମୋର ମୁଁ ଦେଖିଛି, ଶ୍ୱଶୁର ମୋର ଆସନ୍ତୁ ନ ଆସନ୍ତୁ, ପ୍ରଥମେ ପକାଇବେ ଶ୍ୱଶୁରଙ୍କର ଆସନ, ତାକୁ ଆଗ ସଜେଇକିରି ପକାଇଦେବେ ଆଗରେ, ତାପରେ ପଛରେ ନିଜେ ବସିବେ। ଆଉ ସେଇ ଜିନିଷଟା ମୁଁ ଚେଷ୍ଟା କଲି ଯେ ନାଇଁ, ଆମେ ତ ଦୂରରେ ରହୁଛୁ, ଏଇ ଜିନିଷ ଗୁଡ଼ା ତାକୁ ଶିଖେଇବା ପାଇଁ ଏଠି କେହି ନାହାନ୍ତି, ଏଇସବୁ ଜିନିଷ ଜେଜେ ଜେଜେମା ଏମାନେ ସବୁ ପାଖରେ ରହିଲେ ବହୁତ କିଛି ଆମେ ଶିଖିବା ପାଇଁ ପାଉ। କିନ୍ତୁ ଯେତେବେଳେ ବର୍ତ୍ତମାନର ପରିସ୍ଥିତି ଏମିତି, ଯାହାହେଲେ ତ ସ୍ୱାମୀଙ୍କୁ ଚାକିରି କରିବା ପାଇଁ ହେବ, ଆମକୁ ଦୂରକୁ ରହିବା ପାଇଁ ହେବ। ତେଣୁ ମୁଁ ଚେଷ୍ଟା କରୁଛି ଯେ ପିଲାଟାକୁ ଯେତେ ପାରିବି, ଯାହା ମୁଁ ଶିଖିଛି ସେତକ ଶିଖେଇଦେବି। ତେଣୁ ମୁଁ ଯେଉଁ ତାକୁ ଦେଖେଇଲି ଆସନ ପକାଇବା, ଦିନେ ଦେଖିଲି ସନ୍ଧ୍ୟା ସମୟ ହେଇ ଆସିଲାଣି, ମୁଁ ରୋଷେଇ କରି କରି ରୋଷେଇ ପାଇଁ ଅଟା ଚକଟି ଚକଟି ମୁଁ ବ୍ୟସ୍ତ ହେଲିଣି କି ପ୍ରେୟର୍ ଟାଇମ୍ଟା ହେଇ ଆସିଲାଣି। ମୁଁ ଦେଖିଲି ମୋ ଛୁଆ ଆସିଥିଲା, କହିଲା, "ମାମା, ଆସନଟା ପକାଇଦେବି?" ମୁଁ କହିଲି, "ହଁ, ପକା।" ମୁଁ ଦେଖିଲି ସିଏ ମଧ୍ୟ ଆସନଟା ପକେଇଛି, ମାନେ ମୋ ସ୍ୱାମୀଙ୍କ ଆସନଟା ଟିକେ ଆଗକୁ, ମୋ ଆସନ ଟିକେ ପଛକୁ, ତା ପାଇଁ ମୋ ପାଖରେ ତା ନିଜ ପାଇଁ ପକେଇଛି। ତେଣୁ ଏଇ ଜିନିଷଟି ମାନେ ନିଜେ କରିକିରି ଶିଖେଇବା ପାଇଁ ପଡ଼େ, କେହି ଶିଖାଏନି। ତେଣୁ ଧୀରେ ଧୀରେ ନିଜେ କରିବା ଭିତରେ ସିଏ ଦେଖିଲା ଆମେ ସବୁଦିନ ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରୁଛୁ। ତେଣୁ ସିଏ ଜାଣିଲା। ଦିନଟେ ଉଠିଲାନି, ସକାଳେ ପ୍ରାର୍ଥନା ଯେତେବେଳେ ରେଗୁଲାରଲି କରାହେଉଛି, ସେ ଦିନଟେ ଉଠିଲାନି, ଦ୍ୱିତୀୟ ଦିନ ଉଠିଲାନି। କିଛି ଦିନ ଏମିତି ଦେଖିଲା, କିଛି ଦିନ ପରେ ସେ ନିଜେ ବୋଧେ ଫିଲ୍ କରିପାରିଛି ଯେ ଏଇ ସମୟରେ ମା ମୋ ପାଖରେ ଶୋଉନି। ଦିନେ ଉଠିକି ଆସିଲା, କହିଲା, "କ'ଣ କରୁଛ?" ମୁଁ କହିଲି, "ପ୍ରେୟର ସମୟ ହେଲାଣି।" ସେ ଏଥିରୁ ବସିଲା, ଦିନେ ବସିଲା, ଦ୍ୱିତୀୟ ଦିନ ପୁଣି ଉଠିକି ଆସିଲା, ତୃତୀୟ ଦିନ ପୁଣି ଉଠିକି ଆସିଲା। ତେଣୁ ଏଇଭଳି ମୁଁ ତାକୁ କହିବା ପାଇଁ ଯାଇନି, କିନ୍ତୁ ନିଜେ କରୁଛି। ଶ୍ୱଶୁର ସବୁବେଳେ ମୋତେ କହିଲେ, "ତୁ ତାକୁ କିଛି ଜବରଦସ୍ତି କରି କରେଇବୁନି, ତୁ ନିଜେ କର। ତାକୁ ଜୟଗୁରୁ କରିବା ପାଇଁ କହନା, ତୁ ନିଜେ କର। ତୁ ନିଜେ କଲେ ସେ ନିଶ୍ଚୟ କରିବ।" ମୁଁ ବର୍ତ୍ତମାନ କାହିଁକି ମୁଁ ଏଇଟା କହୁଛି ନା, ଠାକୁରଙ୍କୁ ଧରିକିରି ଆଉ ଠାକୁରଙ୍କୁ ନ ଧରିବା ଭିତରେ ପାର୍ଥକ୍ୟଟା ମୁଁ ଖାଲି ଦେଖୁଛି। ମୋରି ସାଙ୍ଗରେ ମୋର ଏଇଠି ବହୁତ ସୋସାଇଟି ଭିତରେ ବହୁତ ପିଲା ଅଛନ୍ତି, ମୁଁ ଦେଖୁଛି ଏଇ ବୟସରେ, ମୋର ଏଇ ଛୁଆ ବୟସରେ ଇଏ, କିନ୍ତୁ ମୁଁ ନିଜେ ଜାଣିପାରୁଛି ମୋ ଭିତରେ ଗୋଟେ ଆତ୍ମତୃପ୍ତି ମିଳୁଛି ମୋତେ ଯେ ମୋ ପିଲା ସମସ୍ତଙ୍କଠୁ ଅଲଗା। ଠାକୁର କହିଛନ୍ତି, ତମର ନିଜର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି। ତେଣୁ ଠକିଦେଲେ ଠକିଯିବ। କାହିଁକି ତମ ଭିତରେ ଠାକୁରତ୍ୱ କେମିତି ଜାଗ୍ରତ ହେବ? ତମର କାମ, ତମର ଚାଲିଚଳନ ଏମିତି ହେବା ଦରକାର ଯେ ସାମ୍ନାରେ ଜଣେ ଦେଖିକି କହିବେ, ହଁ, ଇଏ ସତ୍ସଙ୍ଗୀ ଲୋକ, ତାଙ୍କର ଚାଲିଚଳନ ଅଲଗା, ତାଙ୍କର ଏଇଭଳିଆ ଚାଲିଚଳନଟା କେତେ ସୁନ୍ଦର। ତେଣୁ ମାନେ ମାଆଙ୍କଠୁ ଶିଖିବା ଭଳିଆ ବହୁତ ଜିନିଷ ଅଛି। ଠାକୁର ଆମକୁ ବହୁତ ସହଜ ଭାବରେ, ସରଳ ଭାବରେ ବୁଝେଇ ଦେଇ ଯାଇଛନ୍ତି, ଆଉ ମା ଆମକୁ ସେଗୁଡ଼ା କରିଦେଇକି ଦେଖେଇ ଦେଇ ଯାଇଛନ୍ତି ଯେ କେମିତି ଚଳିବ, କେମିତି ଚଳିବା କଥା, ସେସବୁ ମା ବହୁତ ସୁନ୍ଦର ଭାବରେ ଆମକୁ ଚଳେଇ ଦେଇ ଯାଇଛନ୍ତି। ତେଣୁ ପିଲାମାନଙ୍କୁ କେମିତି ନେବ, ଶାଶୁ ହେଲା ପରେ କ'ଣ କରିବ? ତେଣୁ ମୁଁ ବର୍ତ୍ତମାନ ମୋ ଶାଶୁଙ୍କୁ ଦେଖି ଅନେକ ସମୟରେ ଭାବୁଛି ଯେ ମୋ ଶାଶୁ ଏବେ ଯେତେ ଚଳଚଞ୍ଚଳ ହେଇକି ସବୁ କାମ କରିଦେଉଛନ୍ତି, ମୁଁ ଅନେକ ସମୟରେ ମୋ ସ୍ୱାମୀଙ୍କୁ ପଚାରେ ଯେ ମୁଁ ଯେତେବେଳେ ବୋଉଙ୍କର ବୟସକୁ ଯିବି, ମୁଁ କରିପାରୁଥିବି ତ? କାରଣ ଶାଶୁ ମୋର ଭାରି ଚଳଚଞ୍ଚଳ ଆଉ ଏତେ ମାନେ ସ୍ନେହୀ, ଆଉ ତାଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ମୁଁ ମାନେ ମା ଘରୁ ଯେତିକି ଶିଖିଥିଲି, ତାଠୁ ବେଶୀ ଆସି ଶିଖିଲି ଶାଶୁ ଘରେ। କାରଣ ବାପ ଘରେ ମୁଁ ଥିଲି ସାନ ଝିଅ। ତେଣୁ ସାନ ଝିଅ ହିସାବରେ ମୁଁ ବେଶୀ କିଛି ସେଠି ମୋତେ ଶିଖିବା ପାଇଁ ସମୟ ମିଳିଲାନି। ଆଉ ଯେତେବେଳେ ଶିଖିବାର ଠିକ୍ ସମୟ ଆସିଲା, ମା ମୋର ଚାଲିଗଲେ। ତେଣୁ ଶାଶୁ ମା ମୋର ବହୁତ ଜିନିଷ ମୋତେ ଶିଖେଇଲେ, ଶ୍ୱଶୁର ମୋତେ ବହୁତ ଜିନିଷ ଶିଖେଇଲେ। ତେଣୁ ଏଇ ଘରଟା ମୋତେ କେବେ ଲାଗେନି ଯେ ମୁଁ ଗୋଟେ ମାନେ ମୋ ବାପଘର ଛାଡ଼ିକି ଆସିକି ମୋ ଶାଶୁ ଘରେ ଆସି ଯେ ପହଞ୍ଚିଛି, ମୋତେ ସେଇଟା କେବେ ଫିଲ୍ ହେଇନି ଆଜି ପର୍ଯ୍ୟନ୍ତ। ମୁଁ ବର୍ତ୍ତମାନ ବି ଗଲେ ମୋ ବାପ ଘରେ 2 ଦିନ ରହିଲେ ମୋ ଶାଶୁ ଘରେ 10 ଦିନ ରହୁଛି। ଶାଶୁ ବହୁତ ସମୟରେ ବାପ ଘରେ ମୋ ମାମୁଁ ଝିଅ ଏମାନେ ଅଛନ୍ତି, ଅନେକ ସମୟ ସେମାନେ କହୁଛନ୍ତି, ଏ ତୁ କ'ଣ ଶାଶୁ ଘରକୁ ଆସିଲେ ଖାଲି ଶାଶୁ ଘରେ ରହିଯାଉଛୁ, ବାପ ଘରକୁ ଆସିକି ଆମ ସାଙ୍ଗେ ଟିକେ ଦେଖା କରିବା ହେଉନି? ତାଙ୍କୁ କିଏ ମୁଁ କହିବି? ତଥାପି ବହୁତ ସମୟରେ କୁହେ, ଯେଉଁ ସ୍ନେହ ଶ୍ରଦ୍ଧା ମୋତେ ସେଠି ମିଳୁଛି ତାକୁ ଛାଡ଼ିକି ଆସିବା ପାଇଁ ଇଚ୍ଛା ହେଉନି। ସେଇଟା ତ ଠାକୁରଙ୍କୁ ଧରିକି ଚଳିବା, ନହେଲେ ଆଜି ବର୍ତ୍ତମାନ ଯୁଗରେ ଆମେ ଅନେକ ଜାଗାରେ ଦେଖୁଛେ, ଶାଶୁ କେଉଁଠି ଗଞ୍ଜଣା ଦେଲେଣି, କେଉଁଠି ଜଳି ପୋଡ଼ି ମାରିଦେଲେଣି, କେଉଁଠି କ'ଣ ଅନେକ ଜିନିଷ ହେଉଛି। ତେଣୁ ଠାକୁରଙ୍କୁ ଧରିକି ଯଦି ମୁଁ ଗୋଟେ ମୋର ଅନେକ ପୁଣ୍ୟ ଫଳରେ ମୁଁ ବର୍ତ୍ତମାନ ଆଜି ଠାକୁରଙ୍କୁ ପାଇଛି, ମାଆଙ୍କ ଜୀବନଶୈଳୀକୁ ମୁଁ ପଢ଼ିପାରୁଛି, ତାଙ୍କ ଶୈଳୀକୁ ଅନୁସରଣ କରିବି ବୋଲି ଭାବୁଛି। ଗୋଟେ ଋତ୍ୱିକ ପରିବାରରେ ବାହା ହେବା ମୋର ଭାଗ୍ୟ। ତେଣୁ ମାଆଙ୍କ ପାଖରେ ତ ଯେତେ କହିଲେ ବି ସମୟ, ଯେତେ କହୁଥିଲେ ବି ସମୟ କମ୍ ପଡ଼ିବ। ମା ଆଉ ଠାକୁରଙ୍କର ଜୀବନୀ ସାରା ଜୀବନ ଆମେ କହିଲେ ବି ସେ କମ୍ ପଡ଼ିଯିବ ମୋତେ ଲାଗେ। ତେଣୁ ଏତିକି କହିକି ମୁଁ ମୋର ଆଜି ବକ୍ତବ୍ୟ ଶେଷ କରିବି। ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ।